ବିଜୁ ଜନତା ଦଳରୁ ବହିଷ୍କାର କରିଦିଆଗଲା। କାରଣ ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଥିଲି, ଆମର ଶାସନ ବ୍ୟବସ୍ଥାରେ ଦୁର୍ନୀତି ଭ୍ରଷ୍ଟାଚାର ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି। କିଛି ଘଟଣା ଘଟିଲା, କିଛି କୁଚକ୍ରୀ ଗୋଷ୍ଠୀ ଭୁଲ ଅର୍ଥ କଲେ, ମୋତେ ଦଳରୁ ବାହାର କରିଦିଆଗଲା। ଦଳରୁ ଗଲା ପରେ ମୁଁ ଘରେ ବସିନଥିଲି। ମୁଁ ଦଳରୁ ମୋତେ ବିତାଡ଼ିତ ହେଲା ପରେ ମୁଁ ଚୁପଚାପ ଘରେ ବସିନଥିଲି। ଆମର ଯେଉଁ ସୂଚନା ଅଧିକାର କର୍ମୀ, ସେମାନଙ୍କୁ ଧରି ସାରା ଓଡ଼ିଶାରେ ବୁଲୁଥିଲି ଯେ ଶାସନ ବ୍ୟବସ୍ଥାରେ ଦୁର୍ନୀତି ଭ୍ରଷ୍ଟାଚାର ଲୋକଙ୍କୁ କେମିତି କଲବଲ କରୁ, ସେଇ କଥା କହୁଥିଲି। ଏ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋ ପାଖରେ ପହଞ୍ଚିଲେ ଏବଂ ସାମିଲ ହେଇକରି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ଆସ କହି ନିମନ୍ତ୍ରଣ କଲେ। ମୁଁ ଯାଇଥିଲି। ନିର୍ବାଚନ ଆସିଲା, ମୋତେ ସେମାନେ ଷ୍ଟାର କ୍ୟାମ୍ପେନର କଲେ, ହେଲିକପ୍ଟର ଯୋଗାଇ ଦେଲେ, ସାରା ଓଡ଼ିଶା ବୁଲେଇଲେ। ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ଯେଉଁଠି ରାଷ୍ଟ୍ରୀୟ ସଭାପତି ପାରଳାଖେମୁଣ୍ଡି ଆସିଲେ, ମୋତେ କୁହାଗଲା ସେଠି ପ୍ରଚାର କରିବା ପାଇଁ। ପ୍ରଚାର କଲି ନା ନାହିଁ? କିନ୍ତୁ ନିର୍ବାଚନ ସରିଗଲା ପରେ ସେମାନେ ସେ ଦଳ ଭିତରେ ମୋର ଉପସ୍ଥିତିକି ସ୍ୱୀକାର କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର କୌଣସି ନୀତି ନିଷ୍ପତ୍ତିରେ ମୁଁ ଭାଗିଦାର ନୁହେଁ। କୌଣସି ଦଳୀୟ କାର୍ଯ୍ୟକ୍ରମରେ ମୋତେ ସାମିଲ କରାଯାଏନି। ମୋ ଘରେ ମୁଁ ଅଛି।
ତ କେବଳ କାଗଜପତ୍ରରେ ଆପଣ ଦଳରେ ଅଛନ୍ତି?
କାଗଜପତ୍ର କାହିଁ? ମୁଁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାଧାରଣ ସଭ୍ୟଭୁକ୍ତ ହେଇଛି। ଦିଲ୍ଲୀରେ ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ସାମ୍ନାରେ ମୁଁ ଜଣେ ସାଧାରଣ ସଭ୍ୟ। ତାର ଅର୍ଥ ନୁହଁ ଯେ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ପାଖାପାଖି ସକ୍ରିୟ ରାଜନୀତିରେ ରହିଥିଲା ବେଳେ ମୋତେ ସେମାନେ ପଞ୍ଚାୟତ ସ୍ତର କର୍ମୀ ଭଳି ବ୍ୟବହାର କରିବେ। ତା ମଧ୍ୟ
ଆପଣ ସ୍ୱର ଉଠଉନାହାନ୍ତି ଏ ବିଷୟରେ ନେତୃବୃନ୍ଦ?
କିଛି କରିବା ଦରକାର ନାହିଁ। ମୋର କ'ଣ ଅଛି? ମୁଁ ଆଜିକାଲି କ୍ଷମତା ରାଜନୀତି ଏତେ ଆଗ୍ରହୀ ନୁହଁ। 35 ବର୍ଷ ବିଧାୟକ, 22 ବର୍ଷ ମନ୍ତ୍ରୀ, 46 ବର୍ଷ ରାଜା ଓଡ଼ିଶା ରାଜ୍ୟର ପୁରଭାଗରେ ରହିଲି।
ଏଇ ଯୋଉ
ମୋର ଆଉ କ'ଣ ପାଇବାର ଅଛି ଯେ କାହା ପଛରେ ଗୋଡ଼େଇବି?
ଏଇ ଯୋଉ ବିଜେପିରେ ଆପଣ କହୁଛନ୍ତି ଆପଣଙ୍କୁ ପଞ୍ଚାୟତ କର୍ମୀ ଭଳି ବ୍ୟବହାର କରୁଛନ୍ତି, ଏ ରାଜ୍ୟ ନେତୃବୃନ୍ଦ ଦାୟୀ ହେବେ ନା କେନ୍ଦ୍ର ନେତୃବୃନ୍ଦ ଦାୟୀ ହେବେ? କାହାର ଇଶାରାରେ ଏଗୁଡ଼ା ସବୁ ହଉଛି ଆପଣ ଭାବୁଛନ୍ତି?
କେନ୍ଦ୍ର ନେତୃବୃନ୍ଦ କ'ଣ ଏତେ କଥା ଜାଣୁଛନ୍ତି? ରାଜ୍ୟ ନେତୃବୃନ୍ଦ ତାଙ୍କର ଯାହା କରିବେ ନା ଆଉ। ଏବେ କଥା ଉଠିଲା, ଏ ସାମ୍ବାଦିକ ବନ୍ଧୁମାନେ ମୋତେ ପଚାରିଲେ, ମୁଁ କହିଦେଲି ଷ୍ଟାର କ୍ୟାମ୍ପେନର କଥା। ବିଜେପି ତରଫରୁ କୁହାଗଲା, ବିଜେପୁର ଯେହେତୁ ପଶ୍ଚିମ ଓଡ଼ିଶାରେ, ତେଣୁ ଦାମବାବୁଙ୍କୁ ଡକାଯାଇନାହିଁ।
ଆପଣ ଫୋନ କରି କହିଲେ?
ଆପଣଙ୍କ ସମ୍ବାଦପତ୍ର ଟିଭିରେ ଆସିଲା। ସେଇଠି ମୋ ମନରେ ପ୍ରଶ୍ନ ଉଠିଲା, ଏବେ ସିନା ବିଜେପୁରରେ ନିର୍ବାଚନ ହେଉଛି, ପାଟକୁରା ଯେତେବେଳେ ଉପନିର୍ବାଚନ ହେଉଥିଲା, ପାଟକୁରା ତୁମ ଘର ପାଖରେ, ସେଠି ତ ମୋତେ ଦାୟିତ୍ୱ ଦିଆହେଲାନି, ମୋତେ କୁହାଗଲାନି। ଏଠି କୋରାପୁଟର ଭୃଗୁ ପଶୁପାତ୍ର ଦାୟିତ୍ୱ ରହିଲେ କୋରାପୁଟର ଆସିକି ପାଟକୁରାରେ। କିନ୍ତୁ ବିଜେପିରେ ମୁଁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କିଛି କରିପାରିବିନି କହୁଛନ୍ତି। ସେ କହୁଛନ୍ତି, ତାଙ୍କ ବିଚାର, ମୋର କ'ଣ ଅଛି?